ଘରୋଇ ଫିନାନ୍ସ କମ୍ପାନୀ ପାଇଁ ହଇରାଣ ହେଉଛନ୍ତି ଗାଁ ଗହଳିର ମହିଳା। ଲକଡାଉନ ପୂର୍ବରୁ ନୟାଗଡ଼ ଖଣ୍ଡପଡ଼ାର ସିଧାମଳା ଗାଁରେ କେତେକ ମହିଳା ବ୍ୟବସାୟ କରିବା ପାଇଁ ଘରୋଇ ଫିନାନ୍ସ କମ୍ପାନୀଠାରୁ ଟଙ୍କା ଋଣ ଆକାରରେ ନେଇଥିଲେ। ସରକାରୀ ନିୟମ ଅନୁସାରେ 3 ମାସ ଯାଏ କୌଣସି ସଂସ୍ଥା ଟଙ୍କା ଆଦାୟ କରିପାରିବେ ନାହିଁ। ତେବେ ଏହି ନିୟମକୁ କୌଣସି ଫିନାନ୍ସ ସଂସ୍ଥା ମାନୁନାହାନ୍ତି। ଲୋକଙ୍କଠାରୁ ଜୋର ଜବରଦସ୍ତି ଟଙ୍କା ଆଦାୟ କରୁଥିବା ଅଭିଯୋଗ ହୋଇଛି। ଏନେଇ ଆଉ କିଛି ଦିନ ଛାଡ଼ କରିବାକୁ ମହିଳାମାନେ ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରିଛନ୍ତି।
ଆମେ ତମଠୁ ଆଣିଛୁ ଋଣ, ଆଣିଛୁ ମାନେ ଋଣ ଆମେ ସୁଝିବୁ। ଯଦି ବା ତମେ ଏମିତି ଲକଡାଉନ ନ ହେଇଥିଲେ ଆପଣ କାହିଁକି ଆମକୁ ଜୋର କରିଥାନ୍ତେ ନା ଆମେ ଆପଣଙ୍କୁ କାହିଁକି ନ ଦେଇଥାନ୍ତୁ? ଆମର ବେପାର ଚାଲିଲେ, ଆମ ଲକଡାଉନ ଚାଲିଲେ, ଏଇ ଖୋଲିଲେ ଆମକୁ 3-4 ମାସ ଆଉ ଅପେକ୍ଷା ମାନେ ଟାଇମ୍ ଦିଅନ୍ତୁ। ଆଉ ଯେତିକି 3 ମାସ ଛାଡ଼ ଯାଇଥିଲା, ଆଉ 2-3 ମାସ ଆମକୁ ଛାଡ଼ କରନ୍ତୁ।
ସାର୍, ଆମେ ଆଗରୁ ଯେଉଁ ପଇସା ଆଣିଥିଲୁ, ବର୍ତ୍ତମାନ ସେ ସବୁବେଳେ ବି ଠିକ୍ ସମୟରେ ଦେଉଥିଲୁ ପଇସା। କିନ୍ତୁ ସରକାର ଏବେ 3 ମାସ ଲକଡାଉନ୍ କଲେ। ଲକଡାଉନ୍ କରିବା ଭିତରେ ଏବେ ମଧ୍ୟ ସଟଡାଉନ୍ ହେଇଯାଉଛି। ଆମ ସ୍ୱାମୀମାନେ ବାହାରେ ଥିଲେ, ବର୍ତ୍ତମାନ ସବୁ ଆସି କ୍ୱାରେଣ୍ଟାଇନ୍ରେ ରହିକି ରୋଜଗାର ବର୍ତ୍ତମାନ କିଛି ନାହିଁ। ଦାବି ସାର୍ ରଖୁଛୁ ଯେ 3 ମାସ କୋହଳ ହେଇଥିଲା, ବର୍ତ୍ତମାନ ଆଉ ଆମକୁ କିଛି ଦିନ ସମୟ ଦିଅନ୍ତୁ।